ହ୍ୟାଲୋ ମାଇ ବ୍ୟୁଟିଫୁଲ୍ସ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ବହୁତ ବଢ଼ିଆ ଟ୍ୟାନିଂ ବାଲା ଜବରଦସ୍ତ ପେକ୍ ଗୋଟେ ନେଇ ଆସିଛି, ଯେଉଁଟାକି ଆମେ ଟ୍ୟାନିଂ ରିମୁଭ୍ କରିବା ପାଇଁ, ସନ୍ ବର୍ନ ହେଇଯାଉଛି, ଫେସ୍ରେ ଏଲର୍ଜି ଟାଇପ୍ର ହେଇଯାଉଛି, ଖରାରେ ମାନେ ରେଡ଼ନେସ୍ ହେଇଯାଉଛି ୟା ତ ଇଚିଂ ପ୍ରୋବ୍ଲେମ୍ ହେଉଛି, ତ ତା ପାଇଁ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ଫେସ୍ ପ୍ୟାକ୍ ନେଇ ଆସିଛି। ତ ଫାଷ୍ଟ ମୁଁ କ'ଣ କରିବି, ଦହି ନେବି ଗୋଟେ ଚାମଚ, ତାପରେ ବେସନ ନେବି। ବେସନ ନେଲା ପରେ ଏଲୋଭେରା ଜେଲ୍ ନେବି। ଏଲୋଭେରା ଜେଲ୍ ମୁଁ ହାଫ୍ ଟି ସ୍ପୁନ୍ ନେବି। ଏଇଟାକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏବେ ଫେସ୍ରେ ଆପ୍ଲାଏ କରିବି। ତ ଯଦି ଆପଣଙ୍କ ସ୍କିନ୍ ବହୁତ ମାନେ ବାହାରକୁ ଯାଇ ଯାଇକି ପୁରା ଟ୍ୟାନିଂ ହେଇଯାଇଛି, ସନ୍ ବର୍ନ ହେଇଛି, ଯଦି ଫେସ୍ରେ ରେଡ଼୍ ରେଡ଼୍ ପିମ୍ପଲ୍ସ ଟାଇପ୍ର ହେଇଯାଇଛି ଅଥବା ସ୍କିନ୍ରେ ଗ୍ଲୋ ନାହିଁ, ତ ଆପଣ ଏଇ ପେକ୍ଟିକୁ ହପ୍ତାରେ 2ରୁ 3 ଥର ୟୁଜ୍ କରନ୍ତୁ। ଦେଖିବେ ୟୁଜ୍ କରୁ କରୁ ଇନଷ୍ଟାଣ୍ଟଲି ଆପଣଙ୍କୁ କେତେ ବଢ଼ିଆ ରେଜଲ୍ଟ ମିଳିବ। ତ ମୁଁ ଏବେ ପେକ୍ଟି ଲଗେଇବା ଆଗରୁ ଭଲସେ ହେୟାରକୁ ବାନ୍ଧିଦେବି। ବାନ୍ଧି ସାରିଲା ପରେ ଏବେ ମୁଁ କ'ଣ କରିବି, ପୁରା ଫେସ୍ରେ ଭଲସେ ଲଗେଇଦେବି। ଲଗେଇ ସାରିକି ମୁଁ କ'ଣ କରିବି, 2ରୁ 3 ମିନିଟ୍ ଭଲସେ ମସାଜ କରିବି ଫେସ୍ରେ। ମସାଜ କରିବା ଦ୍ୱାରା ଭଲସେ ଫେସ୍ କ୍ଲିନ୍ ହେବ ଆଉ ଯାହା ବି ଆମର ସନ୍ ଟ୍ୟାନିଂ ହେଇଥିବ ତାହା ଭଲ ଭାବରେ ରିମୁଭ୍ ହେବ। ତ ମସାଜର ବହୁତ ଦରକାର ଅଛି। ଆଉ ମୁଁ ବହୁତ ସ୍ଲୋ ହାତରେ ମସାଜ କରୁଥିଲି। ଆପଣ ବେଶୀ ଜୋର ଫେସ୍ ଉପରେ ରଗଡ଼ିବେନି, ଧୀରେ ଧୀରେ ମସାଜ କରିବେ। କିନ୍ତୁ ବଟ୍ ଏଇଟାରେ ମୁଁ ଭିଡ଼ିଓଟିକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ତ ସେଥିପାଇଁ ବହୁତ ସ୍ପିଡ଼ ଦେଖାଯାଉଛି, ବଟ୍ ମୁଁ ବହୁତ ସ୍ଲୋ ସ୍ଲୋ ମସାଜ କରୁଥିଲି। ତାପରେ ମସାଜ କରିସାରିଲା ପରେ, ଯେହେତୁ ମୋର ଡ୍ରାଏ ସ୍କିନ୍, ମୁଁ 10 ମିନିଟ୍ ସ୍କିନ୍ରେ ଛାଡ଼ିଦେବି ଡ୍ରାଏ ହେବା ପାଇଁ। ପୁରା ଭଲ ଭାବରେ ଡ୍ରାଏ ହେବାକୁ ଦେବିନି, ହାଲକା ହାଲକା ଓଦା ଥିବ, ମୁଁ ଛାଡ଼ିଦେବି। ତାପରେ ଏବେ ଦେଖନ୍ତୁ, ମୁଁ ଫେସ୍ ଧୋଇକି ଆସିଲି। ଦେଖନ୍ତୁ, ଫେସ୍ ଧୋଇକି ଆସିଲା ପରେ ଫେସ୍ରେ କେତେ ବଢ଼ିଆ ଗୋଟେ, ରିଏଲି ବହୁତ ବଢ଼ିଆ ଗୋଟେ ଫେସ୍ରେ ଗ୍ଲୋ ଥିଲା। ଆଉ ଇନଷ୍ଟାଣ୍ଟଲି ମାନେ ସନ୍ ବର୍ନ ଆପଣଙ୍କର ପୁରା ରିମୁଭ୍ ହେଇଯିବ, ଜଣା ବି ପଡ଼ିବନି। ତ ଆପଣ ଯୁଆଡ଼େ ପାର୍ଟି ଫଙ୍କସନ୍ ଯୁଆଡ଼େ ଯାଉଛନ୍ତି, ତ ନିହାତି ଏଇ ସ୍କିନ୍ କେୟାର କରିକି ଯାଆନ୍ତୁ। Thank you.